ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ବରଗଡ଼ର ଧନୁଯାତ୍ରା। ବରଗଡ଼ ଧନୁ ଯାତ୍ରାକୁ ଦେଖି ଖୁସି ହୋଇଗଲା ମୋହର ଆଖି। ଏବେ ମଧ୍ୟ ସେହି କଂସ ଆଦେଶ ପାଳିତ ହେଉଛି ସାରା ଦିବସ। କଂସ ମହାରାଜ ଦୋଷୀକୁ ଦେଖି ଜରିମାନା ସବୁ ପକାଇଥାନ୍ତି। ସାନ ବଡ଼ ସାନଠାରୁ ବଡ଼ କର୍ମଚାରୀ କିଏ ନୁହେଁ ତାଙ୍କ ଠାରେ ଭଗାରୀ। ସଭିଙ୍କୁ ଦେଖନ୍ତି ସମାନ ଭାବେ, ସେଥିପାଇଁ ଯାତ୍ରା ହୁଏ ଭବେ। ପ୍ରତିବର୍ଷ ଧନୁ ଯାତ୍ରା ବେଳେ ଲୋକ ସମାଗମ ହୁଏ ଦାଣ୍ଡରେ। ଆଲୋକ ସଜାରେ ବରଗଡ଼ର ଲୋକେ ଲାଗିଥାନ୍ତି ଦିନ ରାତର। ଏହିପରି ଯାତ୍ରା ଜଗତେ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗଇ। ପିଲାଠାରୁ ବୁଢ଼ା ବୁଢ଼ୀଙ୍କ ପାଇଁ ସବୁ ଦ୍ରବ୍ୟ ସେଇଠାରେ ମିଳଇ। କିଏ ବସି ଖେଳେ ରାମଦୋଳିରେ, କିଏ ଖାଏ ଚେନା ଚୁର ମଜାରେ। ଯାତ୍ରାଟା ସାରା ବୁଲିଲେ ଯାଇ ଟିକେ ପରିଶ୍ରମ ଲାଗଇ ନାହିଁ। ଚାଲ ଦେଖିଯିବା ଧନୁଯାତ୍ରା, ବରଗଡ଼ ଦାଣ୍ଡ ଦିଶିବ ତୋରା। କଂସକୁ ଦେଖିବା ଆନନ୍ଦ ମନେ, ତାଙ୍କୁ ପ୍ରଣିପାତ କରିବ ହନେ। ଫେରିବା ସକାଳୁ ଅତି ସହଳେ, ଘରେ ପହଞ୍ଚିବା ପିଲାଙ୍କ ମେଳେ।